ପେଟ ଚିନ୍ତାରେ ପ୍ରବାସୀ ଶ୍ରମିକ ଏବେ ଗଞ୍ଜାମ ଛାଡ଼ି ଗୁଜରାଟ ମୁହାଁ। ଯେଉଁ କମ୍ପାନୀରେ ସେମାନେ କାମ କରୁଥିଲେ, ସେହି କମ୍ପାନୀର ମାଲିକମାନେ ଓଡ଼ିଶା ଆସି ବସ୍ ଭଡ଼ା କରି ଶ୍ରମିକମାନଙ୍କୁ ଗୁଜରାଟ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିନା ଶ୍ରମିକରେ ଗୁଜରାଟରେ କଳକାରଖାନା ବନ୍ଦ ପଡ଼ିଛି। ତେଣୁ ବାଧ୍ୟ ହୋଇ ମାଲିକମାନେ ଏହି ଶ୍ରମିକମାନଙ୍କୁ ଗୁଜରାଟକୁ ଫେରାଇ ନେଉଛନ୍ତି। ଶ୍ରମିକଙ୍କ କହିବା କଥା ହେଲା, 3ରୁ 4 ମାସର ଲକଡାଉନ ଭିତରେ ରୋଜଗାର ବନ୍ଦ ହୋଇଛି। ପରିବାର କେମିତି ଚଳିବ, ଏବେ ସେହି ଚିନ୍ତା ଘାରିଛି। ରାଜ୍ୟ ସରକାର ଯେଉଁ କାମ ଯୋଗାଇବା କଥା କହିଥିଲେ, ତାହା ପାଳନ କଲେ ନାହିଁ। ଏପରିକି ରାଜ୍ୟ ସରକାରଙ୍କ ତରଫରୁ ସେମିତିକା ଆର୍ଥିକ ସାହାଯ୍ୟ ମଧ୍ୟ ମିଳିନାହିଁ ବୋଲି ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଖାସ୍ ରୋଜଗାର କରିବା ପାଇଁ ଶ୍ରମିକମାନେ ଏବେ ଗୁଜରାଟ ମୁହାଁ ହୋଇଛନ୍ତି। ଆର୍ଥିକ ସାହାଯ୍ୟ କରିବାକୁ ମାଲିକମାନେ ପ୍ରତିଶ୍ରୁତି ଦେଇଥିବାରୁ ସେହି ଭରସାରେ ଏହି ଶ୍ରମିକମାନେ ବସ୍ରେ ଗୁଜରାଟ ବାହାରିଛନ୍ତି।
ଆମେ ସେଇଠି ଓଡ଼ିଶାରେ କାମ ଦେବୁ ବୋଲି ବର୍ତ୍ତମାନ ଏପର୍ଯ୍ୟନ୍ତ କାମ ଦିଆହେଇପାରୁନାହିଁ। ସେଥିପାଇଁ ଆମର କ୍ୱାରେଣ୍ଟାଇନ୍ରେ ରହିଥିଲେ ମଧ୍ୟ ଆମର ପଇସା ପତ୍ର ଟୋଟାଲି କିଛି ମିଳିଲା ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଆସିଲୁ। ପୁଣି ଆଉଥରେ ଆମର ମାଲିକ ଆସିଲେ। ମାଲିକ ଆସିଲା ପରେ ଆମ ବର୍ତ୍ତମାନ ଆମ ଘର ଅସୁବିଧା, ଖାଇବାକୁ ପିଇବାକୁ ମିଳୁନି। ଆମ ପିଲା ଛୁଆ ସଂସାର ଆମେ କେମିତି ଗଢ଼ିବୁ? ଆଖିରେ ଲୁହ ଦେଖିଲେ ଇଏ ହୋଇପାରୁନି। ସେଇଥିପାଇଁ ବର୍ତ୍ତମାନ ବାଧ୍ୟ ହେଇକିରି ଆମେ ଗୁଜୁରାଟ ଯିବା ପାଇଁ ବାହାରୁଛୁ। ଆମ ମାଲିକ ସବୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ବନ୍ଦୋବସ୍ତ କରୁଛନ୍ତି। ବର୍ତ୍ତମାନ ପୁଣି ଗାଡ଼ି ଭଡ଼ା ଦେଇକି ନେଇକି ଦେଉଛନ୍ତି, ପୁଣି ପଗାର ବି ମାନେ ପେମେଣ୍ଟ ମଧ୍ୟ ବରାବର ଦେଉଛନ୍ତି। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଅନ୍ୟପକ୍ଷରେ ଓଡ଼ିଶା ଆସୁଥିବା କମ୍ପାନୀର ମାଲିକ କହିଛନ୍ତି, ଶ୍ରମିକମାନଙ୍କୁ ନେଇ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କୋଭିଡ ନିୟମ ଅନୁସାରେ ସେମାନେ କମ୍ପାନୀରେ କାମ କରିବେ। ଏହି ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହଯୋଗ ମିଳିବ।
यहाँ से गंजाम जिला में मैं लेबर लेने के लिए आया हूँ। मेरे पास सेंट्रल गवर्नमेंट और गुजरात सरकार और उड़ीसा सरकार ने मेरे को परमिशन दिया है। जो यहाँ लोग को रोजी रोटी नहीं है, तो हम लोग रोजी रोटी देते हैं। उसको खाना पीना सब कुछ कंपनी देती है। उसको यहाँ से सेपरेट कोविड-19 का पूरा ख्याल रख के उसको ले जाते हैं। उसका पूरा वहाँ मेडिकल चेकअप होगा, उसका क्वारंटाइन करेंगे। उसका मेडिकल चेकअप के बाद उसका नॉर्मल रिपोर्ट होगा, उसको काम पे लगाए, बाकी होम क्वारंटाइन करेंगे वहाँ कंपनी में और उसको कोई भी दिक्कत नहीं आएगा। और सरकार, यहाँ का प्रशासन, सब ने हमारे की मदद किया है और यहाँ का जो डीएम साहब है, उसने भी हमारी हेल्प किया है। इसके लिए मैं उसका धन्यवाद मानता हूँ।